କିଏ ଭାଙ୍ଗି ଦେଇଛି। ଫୁଲ ନାହିଁ, ହେଇ ଫୁଲ ଗୁଡ଼ା ସବୁ, ଇଏ ସବୁ ଫୁଲ। ତିନିଟା ହିଁ ପଡ଼ିଗଲା ସାଙ୍ଗେ ସାଙ୍ଗେ ତିନିଟା।
ସଜନା ପତ୍ର କ'ଣ କରିବୁ, ଭାଜିବୁ?
ନା, ପିଠଉ କରିବି।
ବେସନରେ କରିବୁ ନା ଅରୁଆ ଚାଉଳ ବାଟି କରିବୁ?
ଅରୁଆ ଚାଉଳ ଭଲ ଲାଗିବନି?
ହଁ, ଭଲ ଲାଗିବ, କରିଦେବୁ, ଖାଇବା।
ଏ ବୋଉ, ମୁଁ ଏଇ ଡେମ୍ଫ ରଖିକିନି କରିବି ନା ଏମିତି ଇଏ କରିଦେବି, ବାଛିଦେବି?
ଯାହା ଯେମିତି କରେ, ଡେମ୍ଫ ରଖି କରେ, ବାଛି।
ବାଛି ଦେଉଛି ହେଲା। ଗୋଟେ ଥାଳି ଦେବୁ।
ହଉ। ଧନ୍ୟବାଦ, ଥାଳି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସଜନା ପତ୍ର ଅରୁଆ ଚାଉଳରେ ପିଠୁଅ। ମୋ ଅରୁଆ ଚାଉଳକୁ ସକାଳୁ ଭଲ ଭାବରେ ପାଣିରେ ବତୁରେଇ ଦେଇଥିଲି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ଏଥିରେ 2ଟି କଞ୍ଚା ଲଙ୍କା ଦେଇଦେଉଛି, କିଛି ରସୁଣ, ଅଳ୍ପ କିଛି ଅଦା ଆଉ ଅଳ୍ପ କିଛି ପିଆଜ। ଏବେ ଏଥିରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଆଉ କିଛି ଜିରା ଗୁଣ୍ଡ, ଆଉ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ କିଛି ସଜନା ପତ୍ର ଦେଇଦେବା। କଢ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ପିଠଉ ପ୍ରସ୍ତୁତ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।